ସମସ୍ତଙ୍କୁ
ହାପି ରଜ।
ତ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ସେ ସାଙ୍ଗମାନେ, ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ତ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ରଜ ପର୍ବକୁ। ତେଣୁ ରଜ ପର୍ବର ତ ମେନ୍ ହେଉଛି ପିଠା ପଣା, ରଜ ଦୋଳି, ରଜ ପାନ। ତ ଆଜି ପହିଲି ରଜ, ମୁଁ ବି ସଜବାଜ ହେଇକି ଆସିକି ଆମେ ପହଞ୍ଚିଛୁ ରାଜ୍ୟ ସଂଗ୍ରହାଳୟରେ, ଷ୍ଟେଟ୍ ମ୍ୟୁଜିୟମରେ। ସୋ ଫ୍ରେଣ୍ଡସ୍, ଏବେ 1 ବାଜିଲାଣି ଆଣ୍ଡ ଆଜି ରଜ ପାଗ ସତରେ ଦେଇଛି। ମେଘୁଆ ପାଗ ଅଛି, ଗରମ ଅଳ୍ପ ଅଳ୍ପ ହେଉଛି। Thank ଗଡ୍, ଭଲ ପାଗଟେ ଦେଖେଇଛି, ନହେଲେ ଯୋଉ ଖରା ହଉଥିଲା, ଓହୋ, ଇଏ ବସ୍ ବି ନା କିଛି କୁହାଇଦବନି। ତ ମୁଁ ଡିସାଇଡ୍ କଲି ମୁଁ ଏକୁଟିଆ ଆସିବି ବୋଲେ ଏକୁଟିଆ ଆସିକି କ'ଣ କରିବି? ତେଣୁ ସୁଲୁକୁ ଆଉ ପିନୁକୁ ସାଙ୍ଗରେ ନେଇକି ଆସିଛି। ଫାର୍ଷ୍ଟ ଆମେ ଆସିଲୁ ଷ୍ଟେଟ୍ ମ୍ୟୁଜିୟମ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଆରେଞ୍ଜମେଣ୍ଟ ହେଇଛି। ଲାଷ୍ଟ ଇୟର ବି ଆମେ ଏଇଠିକି ଆସିଥିଲୁ, ଲାଷ୍ଟ ଇୟର ବି ବ୍ଲଗ୍ କରିଥିଲି, ଏ ବର୍ଷ ବି। So let's go. So ଏ ବର୍ଷ ମଧ୍ୟ ମ୍ୟୁଜିୟମ୍ ଭିତରେ ଏମିତି ଡେକୋରେସନ୍ ହେଇଛି, ରଜ ପାନ। ଟିକେ ବର୍ଷା ଏଇପଟେ ହେଇଯାଇଛି। ଭିତରେ ସବୁ ଖାଇବା ଆରେଞ୍ଜମେଣ୍ଟ ହେଇଛି। ଲାଇନରେ ଏଇ ଡାଇନୋସରଟା ଏବେ ହେଇଛି ବୋଧେ କେବେ। ଏଇଟା ନା। ଏଇଟା ପୁଅର ମନ ଇଏ ଡାଇନୋସର ପାଖରେ। ଯା ଦେଖିବୁ ଯା, ତା ମୁହଁରେ ବସେଇଦବା ତାକୁ ନେଇକି। ଛିଡ଼ା ଛିଡ଼ା, ଜଲ୍ଦି ଛିଡ଼ା। ମତେ କିଛି ଭଙ୍ଗା ହେଇନି। ଏବେ ଆମେ ଆସିଲୁ ପାନ୍ଥନିବାସ, କଳ୍ପନା ପାଖରେ ଅଛି। ସବୁ ବର୍ଷ ବି ଆସୁ ଏଠିକି। ଏ ବର୍ଷ ବି ଭଲ ଡେକୋରେସନ କରିଛନ୍ତି। ଏଥରକ ବହୁତ ଲୋକମାନେ ଆସିଛନ୍ତି। ଏଇ ଭିତରେ ସେଇ ସବୁ ଦୋଳି ପଡ଼ିଛି, ଦୋଳିରେ ବସିବା ପାଇଁ ଲମ୍ବା ଲାଇନ। ଆରେ ଆରେ, ପାଇଗଲେ ଦୋଳି। କ'ଣ ଖାଇବୁ? ପେଷ୍ଟ୍ରି। ଏଇଠି ଆମେ ଆସିଛୁ ଖାଇବା ପାଇଁ। ପିଠା ଖାଇବା ଜାଗାରେ ଆମେ ଖାଉଛୁ ପେଷ୍ଟ୍ରି ନା କ'ଣ ପିନୁ? ହଁ, ପିନୁକୁ ତ ପିଠା ଭଲ ଲାଗେନି। ଆମର ଚିଜ୍ କେକ୍, ଚକୋଲେଟ୍ ପେଷ୍ଟ୍ରି। ପେଷ୍ଟ୍ରି ଏଇଟା ନା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଏଇଟା। କ'ଣ କେମିତି? ଆମେ ଏବେ କୋଉଠିକି ଆସିଥିଲେ? ପାନ୍ଥନିବାସ। କୋଉଠି?
ପାନ୍ଥନିବାସ।
ତମେ କ'ଣ ଏନେ ଖାଇଲ?
Chocolate cake.
Pastry.
Pastry.
ସରିଲା, ଏବେ ପାନ୍ଥନିବାସ ବୁଲାବୁଲି। ରବୀନ୍ଦ୍ର ମଣ୍ଡପରେ ଆମେ ଆସିକି ପହଞ୍ଚିଲୁ। ଏଠି ବି ରଜ ଉତ୍ସବ ହଉଛି, ସବୁ ଡେକୋରେସନ ହେଇଛି। ରବୀନ୍ଦ୍ର ମଣ୍ଡପରେ ରାତିରେ ପ୍ରୋଗ୍ରାମ ହବ। ସେଠି ଷ୍ଟେଜ ହେଇଛି, ଏଠି ଦୋଳି ପଡ଼ିଛି।
କରିଛନ୍ତି ଦୋଳିରେ ରବୀନ୍ଦ୍ର ମଣ୍ଡପରେ ସବୁ ପତ୍ର ଫୁଲ ଲଗେଇକି। ଅଳ୍ପ ଭିଡ ହେଇଛି, ହବ। ଏଇଠି ବି ଭଲ ଡେକୋରେସନ ହେଇଛି ନା? ସୋ ଫ୍ରେଣ୍ଡସ୍, ଆଜିର ବର୍ତ୍ତମାନର ଏବେର ରଜ ବୁଲା ଆମର ସରିଲା। ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି। ଯଦି ହବ ଆଉ କୋଉ ଜାଗାକୁ ଯିବାର ତ ଯିବି, ନହେଲେ ନାହିଁ। ତ କହିଦେଉଛି bye bye, see you. Subscribe କରିବାକୁ ଜମାରୁ ଭୁଲିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି 6:30। ମୁଁ ଆସିଛି ମଲ୍, ଏସ୍ପ୍ଲାନେଡ୍ ମଲ୍। ଟିକେ କାମ ଥିଲା ଆଉ ଏମିତି ଆସିଥିଲି ଟିକେ, ତ ଭାବିଲି ଚାଲ ଟିକେ ବ୍ଲଗ୍ କରିଦେବା। ଏଥର ବଢ଼ିଆ ଗୋଟେ ହାତରେ ଦୋଳି ଝୁଲୁଛି ଏଥରକ। ଏମିତି ଡିଜାଇନର ଗୋଟେ କରିଛନ୍ତି, ଯୋଉଠିକି ଆଜ ୟୁଜୁଆଲ ପ୍ରବଳ ଭିଡ଼ ଫଟୋ ଉଠେଇବା ଲାଗି। ଏଠି ବି ପ୍ରବଳ ଭିଡ଼।